ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଟାଇମ୍ ହେଇଛି 12ଟା। ଆଉ ଇଏ ହେଉଛି ସୋମର ସାଙ୍ଗ ସ୍ୱରୂପ, ଆମ ସାଇଡ଼୍ରେ ହିଁ ରହେ। ତ ସେ ଏବେ ସୋମକୁ ଦେଖିକି ଏଇଖିଣା ଏବେ ଆମ ଘରକୁ ଆସୁଛି ସବୁଦିନ ଆଉ ଖେଳିବା ପାଇଁ। ଦୁଇ ଜଣଙ୍କର ଖେଳ ଚାଲିଛି। ଯେହେତୁ ଆଜି ଗୁରୁବାର ଥିଲା, ମୁଁ ଆଜି ଦେଖନ୍ତୁ ଖିଚୁଡ଼ି ବନେଇଛି। ଆଉ ଖିଚୁଡ଼ି ଘିଅ ବଦଳରେ ଏକା ସେମ୍ ଡବାରେ ମୁଁ ରଖିଥିଲି ଘିଅ ଆଉ ସୋରିଷ। ହଜବେଣ୍ଡକୁ ଫାଷ୍ଟ ସୋରିଷ ଡବା ଧରେଇ ଦେଇଥିଲି ପକାଇବା ପାଇଁ ଖିଚୁଡ଼ିରେ। ତାପରେ ହଜବେଣ୍ଡ ଦେଖିକି ହସିଲେ, "ଆରେ, ତୁ ମୋତେ କ'ଣ ଦେଇଦେଇଛୁ?" ତାପରେ ମୁଁ ତାଙ୍କୁ ଆଣି ଘିଅ ଡବା ଦେଇଦେଲି। ଖିଚୁଡ଼ିରେ ଟିକେ ଘିଅ ପଡ଼ିଥିଲା ଆଉ ମିକ୍ସ ଭେଜ୍ ତରକାରୀ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ତାପରେ ଦେଖନ୍ତୁ, 4ଟା ବେଳେ ମୁଁ ଏଠି ଗାଜର ବସିକି ତ କରୁଛି, କାହିଁକିନା ଗାଜର ହାଲୁଆ କରିବାର ଥିଲା। ବହୁତ ଦିନରୁ ଗାଜର ଆସି ରହିଥିଲା। ହଜବେଣ୍ଡ ବହୁତ ଥର କହିଲେଣି, "ଗାଜର ହାଲୁଆ କର, କର, କର।" ମୋର କିନ୍ତୁ ଟାଇମ୍ ହେଉନଥିଲା, ମୁଁ କରୁନଥିଲି। ମୁଁ ଆଜି ଯାହା ବି ହେଇଯାଉ, ଆଜି ଗାଜର ହାଲୁଆ ବନେଇବି। ଆଉ ଏଠି ବନଉ ବନଉ ମୁଁ ଗୋଟେ ଖାଇଦେଉଛି ଗାଜର, ଯେଉଁଟାକି କଞ୍ଚା ଗାଜର ବହୁତ ହେଲ୍ଦି। ତାପରେ ମୁଁ ପ୍ରିୟାଂଶକୁ କହିଲି, "ନେ ଟିକେ ଖାଇବୁ।" ସେ ଭାବିଲା, କ'ଣ ମାମା ଖାଇଦେଉଛନ୍ତି, ଖାଇବା ଜିନିଷ କି ନାହିଁ ଏଟା? ମୋତେ କହିଲା, "ତମେ ଆଗେ ଆଉ ଥରେ ଖାଅ।" ମୁଁ ଆଉ ଥରେ ଖାଇକି ତା ପାଟିରେ ଟିକେ ଦେଲି, ହେଲେ ବି ସେ ଖାଇଲାନି, ତାକୁ ଭଲ ଲାଗିଲାନି। ଆଉ ତାର ହରକତ କେମିତି କ'ଣ ଦେଖୁଥିବେ, କେମିତି ବଦମାସି କରୁଛି। ତାପରେ ମୁଁ ଏଠି ଗାଜର ହାଲୁଆ ବନଉଛି ଆଉ ସିଏ ଆସିକି ମୋତେ କହୁଛି କି, "ମାମା, ମୋତେ କାଖ କରାଅ ଆଉ ଦେଖାଅ ମୋତେ କ'ଣ ବନଉଛ ତୁମେ।" ତାକୁ କାଖ କରିକି ମୁଁ ଦେଖନ୍ତୁ ଗାଜର ହାଲୁଆ ବନଉଛି। କେତେ ମୋତେ ହଇରାଣ କରୁଛି ଆପଣ ଜାଣିପାରୁଥିବେ। ଆଉ ମୋର ଗାଜର ହାଲୁଆ ବି ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପ୍ରିୟାଙ୍କ ସହିତ ଲାଗି ଲାଗିକି ଗାଜର ହାଲୁଆ ବନଉ ବନଉ ମୋର ପ୍ରାୟ 7:30 ବାଜିଗଲା। ହଜବେଣ୍ଡ ବି ସେତେବେଳକୁ ଅଫିସରୁ ପଳେଇ ଆସିଥିଲେ। ତାପରେ ପ୍ରିୟାଂଶକୁ ଦେଖନ୍ତୁ, ହଜବେଣ୍ଡ ଖୁଆଇ ଦେଉଛନ୍ତି। ସେ ଭାବିଲା, ମୋତେ କ'ଣ ଗୋଟେ ପାପା ଖୁଆଇଦେଲେ ବୋଧେ। ତାପରେ ଯେମିତି ଟିକେ ଖାଇଲା, ଭଲ ଲାଗିଲା। ତାପରେ ହାତ ଦେଖି ମୋତେ କହୁଛି, "ମାମା, ବଢ଼ିଆ ଟେଷ୍ଟି ହେଇଛି।" ସତରେ ବି ଗାଜର ହାଲୁଆ ବହୁତ ଟେଷ୍ଟି ହେଇଥିଲା। ଆପଣ ଦେଖିପାରୁଥିବେ, ବାପ ପୁଅ ଏଠି ଖୁଆଖୁଇ ହେଉଛନ୍ତି, ମୁଁ ବି ଖାଇଦେଉଛି। ଆମେ ତ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।